ଜୟ ଜଗନ୍ନାଥ। ଆଜି ଆମେ ସାଇନ୍ସ ୱାନ୍ ର ଗୋଟେ ନୂଆ ଚାପ୍ଟର, ଗୋଟେ ଚାପ୍ଟର 3 ଷ୍ଟାର୍ଟ କରିବାକୁ ଯାଉଛୁ, ଯାହାର ନାଁ ହଉଛି କଣ? ଧାତୁ ଆଉ ଅଧାତୁ। ତ ବର୍ତ୍ତମାନ କଣ ଦେଖିବା ନା ମ୍ୟାଗ୍ନେସିୟମ ଟିକେ। ମ୍ୟାଗ୍ନେସିୟମ ର କେତେଟା ଅଛି? ଦିଟା ଇଲେକ୍ଟ୍ରନ କଣ ଅଛି? ପ୍ଲସ୍ ଅଛି। ଏମଜି ର କଣ? Mg2+। ଦିଟା ଡୋନେଟ କରିବାକୁ ସେ ଜଗିଛି। ତ ଦିଟା ଇଲେକ୍ଟ୍ରନ ରହିଲା ଏମଜି ପାଖରେ। Cl ର କେତେଟା ଅଛି? 1, 2, 3, 4, 5, 6, 7। 1, 2, 3, 3, 4, 5, 6, 7। ଇୟା କେତେ ଇଲେକ୍ଟ୍ରନ ନେଲା ତ କେତେଟା ହେଲା? ଏଇଟା ଗୋଟେ ପଡିଲା, ଏଇଟା ଗୋଟେ ପଡିଲା, ଦିଟା ଇଲେକ୍ଟ୍ରନ ହେଲା, ଫୁଲଫିଲ ହେଇଗଲା ଆର। ତ କଣ ଫର୍ମ ହେଲା? MgCl2। ବୁଝିପାରିଲେ? କଣ ପାଇଁ ଏଠି ଦିଟା ଇଲେକ୍ଟ୍ରନ ଦବାକୁ ଅଛି, ସେଥିପାଇଁ ଏଇଟା ପୁରା ହେଲା, ଦିଟା ଫୁଲଫିଲ ହେଇଗଲା। ବୁଝିପାରିଲେ? ନେକ୍ସଟ କଣ ଆସିବା ଆମର? ନେକ୍ସଟ ଆସିବା କଣ? ଏଇଟା ହଉଛି ମ୍ୟାଗ୍ନେସିୟମ ର। ଏଇଭଳି ଭାବରେ ଧାତୁକୁ ଧାତୁର ଅଧାତୁକୁ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଇଥିବା ଯୌଗିକ, ଏ ଯୋଉ ଯୌଗିକ ସୃଷ୍ଟି ହେଲା, ଇଏ MgCl2, ଧାତୁରୁ ଅଧାତୁ ମିଶିକି ଯୋଉ ଇଲେକ୍ଟ୍ରନ ସ୍ଥାନାନ୍ତରଣ ଦ୍ୱାରା ଯୌଗିକ ସୃଷ୍ଟି ହେଲା, ତାକୁ ଆମେ କଣ କହିବା? ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ ମଧ୍ୟ କୁହାଯାଏ। ଆୟନିକ ଯୌଗିକ କଣ କୁହାଯାଏ? ବିଦ୍ୟୁତ ସଂଯୋଜ୍ୟ ଯୌଗିକ। ମାନେ କଣ? ଇଲେକ୍ଟ୍ରୋଭାଲେଣ୍ଟ। ଏଟା ବୁଝିପାରିଲେ? NaCl ଆଉ MgCl। ବର୍ତ୍ତମାନ କଣ ଆସିବ ନା ଆୟନର ଯୌଗିକ ଧର୍ମ। ଆୟନର ଯୌଗିକ ଧର୍ମ କଣ କଣ ଅଛି? ଆୟନର ଯୌଗିକ ଧର୍ମରେ ଏସବୁ ଗୁଡାକ କ୍ଲିୟର ହେଲା? ଆୟନର ଯୌଗିକ ଧର୍ମ ଚାରିଟା ଆସୁଛି। ପ୍ରଥମ ଆସୁଛି କଣ? ଭୌତିକ ଧର୍ମ, ଦ୍ରବଣୀୟତା, ତାପରେ କଣ ଆସୁଛି? ଗଳନାଙ୍କ, ସ୍ଫୁଟନାଙ୍କ, ଆଉ ଗୋଟେ କଣ? ବିଦ୍ୟୁତ ସ୍ରୋତର ପରିବହନ। ଏ ଚାରିଟା ଆସୁଛି। ପ୍ରଥମେ ଆସିଲା କଣ? ଭୌତିକ ଧର୍ମ। ଆୟନ ଗୁଡ଼ିକର ଯୌଗିକ କଣ? କଠିନ। ପ୍ରଥମେ କଣ ଆସିଲା? ଏହା କଣ? କଠିନ ଓ କିଛି ପରିମାଣରେ ଶକ୍ତ ଆୟନିକ ଯୌଗିକ, ଯେମିତି NaCl। NaCl କଣ? କଠିନ ଅଛି, କାରଣ ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକ ଆୟନ ମଧ୍ୟରେ କଣ ଦୃଢ ଆକର୍ଷଣ ବଳ ଯୋଗୁଁ ଏଇଟା କଣ ହୋଇଥାଏ? କଠିନ ଓ ଶକ୍ତ ହୋଇଥାଏ ଓ ଏହା ସାଧାରଣତଃ ଭଙ୍ଗୁର, ମାନେ କଣ ଭାଙ୍ଗିଯିବ ଏବଂ ଚାପ ପ୍ରୟୋଗ ଫଳରେ ଖଣ୍ଡ ଖଣ୍ଡ ହୋଇ ରହିଥାଏ। NaCl ଅଛି, ତାକୁ ହାତରେ ବାଡେଇବେ, ଭାଙ୍ଗୁଛି ନା? ସେଇଟା ହିଁ ସେଇଟା କହୁଛି। ତାପରେ କଣ ଆସିଲା? ଗଳନାଙ୍କ ଓ ସ୍ଫୁଟନାଙ୍କ। ଗଳନାଙ୍କ ସ୍ଫୁଟନାଙ୍କ କଣ ଅଛି? ଆୟନ ଗୁଡ଼ିକ ଯୌଗିକ ସାଧାରଣତଃ କଣ ଉଚ୍ଚ ଗଳନାଙ୍କ ସ୍ଫୁଟନାଙ୍କ ବିଶିଷ୍ଟ। ଏ ଗଳନାଙ୍କ ସ୍ଫୁଟନାଙ୍କ କଣ? ଉଚ୍ଚ ଗଳନାଙ୍କ ସ୍ଫୁଟନାଙ୍କ। ଯଦି ଦୁଇ ଜଣ ଫ୍ରେଣ୍ଡସିପ ଭିତରେ ବଣ୍ଡ ଠିକ ଅଛି, ଭଲ ଅଛି, ତ ସେ କେସରେ କଣ ଫ୍ରେଣ୍ଡସିପ କୁ ଭାଙ୍ଗିବା କଣ ବହୁତ କାଠିକର ପାଠ। ଠିକ ସେମିତି ଯଦି ସେମାନଙ୍କର କଣ ଅଛି, ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ଅଛି Na ଆଉ Cl ଭିତରେ, ତ ସେଟା ଭାଙ୍ଗିବାଟା କଣ ବହୁତ କଷ୍ଟ। ନେକ୍ସଟ କଣ ଆସିଲା? ସୋଡିୟମ କ୍ଲୋରାଇଡ ର କଣ ଗଳନାଙ୍କ। ଗଳନାଙ୍କ କେତେ ହଉଛି? 1074 କେଲଭିନ। ସ୍ଫୁଟନାଙ୍କ କେତେ? 1686 କେଲଭିନ। ଲିଥିୟମ କ୍ଲୋରାଇଡ କେତେ? 887 କେଲଭିନ। କଣ ଗଳନାଙ୍କ? ସ୍ଫୁଟନାଙ୍କ କେତେ? 1600। କ୍ୟାଲସିୟମ କ୍ଲୋରାଇଡ କେତେ? 1045 କେଲଭିନ। ସ୍ଫୁଟନାଙ୍କ କେତେ? 1900। କ୍ୟାଲସିୟମ ଅକ୍ସାଇଡ କେତେ? 2850 କେଲଭିନ। ସ୍ଫୁଟନାଙ୍କ ହଉଛି କେତେ? 3120। ମ୍ୟାଗ୍ନେସିୟମ କ୍ଲୋରାଇଡ 981 କେଲଭିନ କଣ ହଉଛି ଗଳନାଙ୍କ? ସ୍ଫୁଟନାଙ୍କ ମାନେ କଣ? 1685। ଗଳନାଙ୍କ ମାନେ କଣ ହଉଛି ଏଠି? ଗଳନାଙ୍କ ମାନେ ହଉଛି କେତିକିରେ ସିଏ କଣ ମେଲ୍ଟ ହବ। ସ୍ଫୁଟନାଙ୍କ ମାନେ କଣ ହଉଛି ଏଠି? ମାନେ କେତିକିରେ ସିଏ ସ୍ଫୁଟନ ହବ। ପାଣିର ବରଫ ଅଛି, ବରଫ ଗଳନ ମାନେ କଣ? ତରଳିବା। ସ୍ଫୁଟନ ମାନେ କଣ? ସ୍ଫୁଟନ ମାନେ କଣ? ଫୁଟିବା। ତ ନେକ୍ସଟ ଆସୁଛି କଣ? ଦ୍ରବଣୀୟତା। ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ ସାଧାରଣତଃ ଜଳରେ କଣ ଦ୍ରବଣୀୟ। NaCl ଦ୍ରବଣୀୟ। କିରୋସିନ, ପେଟ୍ରୋଲ ଆଦି ଅଦ୍ରାବକରେ କଣ ଅଦ୍ରବଣୀୟ। ଯେମିତିକି ଲୁଣ। ଲୁଣ କଣ ପେଟ୍ରୋଲ ଆଉ କିରୋସିନରେ କଣ ଦ୍ରବଣୀୟ ନୁହେଁ। ନେକ୍ସଟ କଣ ଆସିଲା? ବିଦ୍ୟୁତ ସ୍ରୋତର ପରିବହନ। ଦ୍ରବଣରେ ବିଦ୍ୟୁତ ପରିବହନ କଣ ଉଚ୍ଚ ଦ୍ରବଣର ଚାର୍ଜିତ କଣିକାର ଗତି ସହିତ ସଂଶ୍ଳିଷ୍ଟ। ଏ ଦ୍ରବଣରେ ଚାର୍ଜିତ କଣିକାର ଗତି କେତେ ଅଛି, ସେଇଟା ହଉଛି ବିଦ୍ୟୁତ ପରିବହନ ସହିତ ସଂଶ୍ଳିଷ୍ଟ। ଜଳରେ ଆୟନିକ ଯୌଗିକ ଏକ ଦ୍ରବଣ ଆୟନ ରହିଥାଏ। ଉକ୍ତ ଦ୍ରବଣ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ସର୍ବଦା ବିପରୀତ ଚାର୍ଜ ବିଶିଷ୍ଟ ଇଲେକ୍ଟ୍ରୋଡ ଗତି କରେ। ଯଦି ଆମେ ବିଦ୍ୟୁତ ପ୍ରବାହିତ କରିବା କେମିତି ହବ? ଯେତେ କଣ ଇଲେକ୍ଟ୍ରନର ଚାର୍ଜ ଅଧିକ ଅଛି, ସେତେ ଜଲ୍ଦି ବିଦ୍ୟୁତ ପରିବାହିତ ହବ। କଠିନ ଅବସ୍ଥାରେ ସାଧାରଣତଃ ଆୟନ ଗୁଡ଼ିକ ଯୌଗିକ ବିଦ୍ୟୁତ ପରିବାହିତ କରିପାରେ ନାହିଁ। ଲୁଣ ଯଦି କଣ ଶୁଷ୍କ ଅଛି, ତ ଏଇଟା କଣ ବିଦ୍ୟୁତ ପରିବାହ କରିପାରିବ ନାହିଁ। ଯଦି ସିଏ H2O ସହିତ ମିଶିଲା, ସେ କେସରେ କଣ ହବ? ଆୟନ ରିଲିଜ ହବ। ଯେତେବେଳେ ଆୟନ ରିଲିଜ ହବ, ସେତେବେଳେ ଆମେ ବିଦ୍ୟୁତ ପରିବାହିତ କରିପାରିବା। ତ ଏଠି ଥିଲା ଆମର ଆୟନିକ ଯୌଗିକ କଣ ଧର୍ମ। ଆୟନିକ ଯୌଗିକର ଧର୍ମ ପରେ ଆମେ କଣ ପଢିବା ନା ଧାତୁର ଉପସ୍ଥିତି ଓ ଧାତୁର ନିଷ୍କାସନ। ଏଗୁଡାକ ଥିଓରିଟିକାଲ ପାର୍ଟ। ଆପଣ ଯଦି ଥରେ ପଢିବେ, ତାହେଲେ ସବୁଗୁଡାକ କଣ କରିବ? ବୁଝିପାରିବେ। ଧାତୁର ମୁଖ୍ୟ ଉତ୍ସ କଣ? ଭୂତ। ସୋଡିୟମ କ୍ଲୋରାଇଡ ଆଉ ମ୍ୟାଗ୍ନେସିୟମ କ୍ଲୋରାଇଡ ଏସବୁ ଗୁଡାକ କୋଉଠି ଥାଉଛି? ଏଇଟା MgCl2। ଏଗୁଡା କୋଉଠି ଥାଉଛି ନା ସମୁଦ୍ରରେ ସହଜରେ ମିଳିଯାଇଥାଏ। ପୃଥିବୀରେ ମିଳୁଥିବା ଭୂତ୍ୱକ ମିଳୁଥିବା ମୌଳିକ ଯୌଗିକ ଖଣିଜ ମଧ୍ୟ କୁହାଯାଏ। ପ୍ରକୃତିରେ ଯୋଉ ମିଳୁଛି କଣ ମୌଳିକ ବା ଯୌଗିକ, କଣ କୁହାଯାଏ?
ଖଣିଜ କୁହାଯାଏ। କେତେକ ସ୍ଥାନରେ ଖଣିଜର ଅଧିକ ମାତ୍ରାରେ ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ। ସେହି ଖଣିଜକୁ ଧାତୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ। କେତେ ଖଣିଜ କଣ ନିଷ୍କାସନ କରିବା କଣ ଲାଭ ହୋଇଥାଏ, କେତେ କଣ ଲାଭ ହୋଇ ନଥାଏ। ତାପରେ କଣ ଆସିବ? ଧାତୁର ନିଷ୍କାସନ। ଧାତୁର ପ୍ରତିକ୍ରିୟାଶୀଳତା ବିଷୟରେ ଆମେ ପଢିଲେ, ସେ ହିସାବରେ ଧାତୁ କଣ ପ୍ରତିକ୍ରିୟାଶୀଳତା କ୍ରମରେ ହିଁ ନିଷ୍କାସନ ମଧ୍ୟ କରାଯାଇଥାଏ। କିଛି ଧାତୁ ମୁକ୍ତ ଅବସ୍ଥାରେ ପୃଥିବୀ ପୃଷ୍ଠରେ କଣ ହୋଇଥାଏ? ମିଳିଥାଏ। କିଛି ଧାତୁ କଣ ମୁକ୍ତ ଅବସ୍ଥାରେ, ଯେମିତି କଣ ସୁନା ଆଉ ରୂପା, ତମ୍ବା ରୂପା କଣ ସଲଫାଇଡ ଆଉ ଅକ୍ସାଇଡ ଫର୍ମରେ ମିଳିଥାଏ। ଠିକ ସେମିତି ବହୁତ ଧାତୁ ଏମିତି ଫର୍ମରେ ମଧ୍ୟ ମିଳିଥାଏ। ତମ୍ବା ଏବଂ ରୂପା କଣ ସଲଫାଇଡ, ଅକ୍ସାଇଡ, ଧାତୁ ପିଣ୍ଡ ଆକାରରେ ମଧ୍ୟ ଦେଖିବାକୁ ମିଳେ। ଧାତୁ କୋଉ ଆକାରରେ ଦେଖିବାକୁ ମିଳେ? ପରିଷ୍କାର ରୂପ ନୁହେଁ, ଧାତୁ ପିଣ୍ଡ ଆକାରରେ ଦେଖିବାକୁ ମିଳେ, ମଧ୍ୟ ଦେଖିବାକୁ ମିଳିଥାଏ। ସକ୍ରିୟତାର ଅନୁକ୍ରମରେ ଉର୍ଦ୍ଧ୍ୱରେ ଥିବା କଣ ପଟାସିୟମ, ସୋଡିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଆଉ କଣ ଆଲୁମିନିୟମ ଏତେ ପ୍ରତିକ୍ରିୟାଶୀଳ ଯେ ଯାହା କଣ ପ୍ରକୃତିର କଣ ମୁକ୍ତ ମୌଳିକ ଅବସ୍ଥାରେ କଣ ମିଳେନି। ବହୁତ ପ୍ରତିକ୍ରିୟାଶୀଳ। ଯଦି ପ୍ରତିକ୍ରିୟାଶୀଳ ଜଣେ ହଉଛି, ସିଏ ଗୋଟେ ପିଲା ମନର ଦୁଷ୍ଟ ଅଛି, ଦୁଷ୍ଟ ପିଲା କଣ କରିବ? କେବେ ସାଇଲେନ୍ସ ବସିବନି। ସେ ସୋଡିୟମ, ପଟାସିୟମ ଏସବୁ କଣ ଅଧିକ ପ୍ରତିକ୍ରିୟାଶୀଳ ଅଛି। ସୋଡିୟମ, ପଟାସିୟମ, ଆଲୁମିନିୟମ ଏସବୁ କଣ ମୁକ୍ତ ଅବସ୍ଥାରେ ମିଳିବେନି। ଇଏ Al2O3 ରେ ମିଳିବ, ଇଏ କଣ NaOH ସହିତ ମିଳିବ, ଇଏ KOH ରେ ମିଳିବ। ଏମିତି ସବୁ କିଏ କାହା ସହିତ ବଣ୍ଡିଙ୍ଗ କରିକି ମିଳିବେ। ଏଇଟାକୁ କଣ ଆମେ ପ୍ୟୁରିଫିକେସନ କରିବାକୁ ପଡିବ। ଠିକ ସେପରି ସକ୍ରିୟତାର ଅନୁକ୍ରମରେ ମଝିରେ ମାନେ କଣ ମିଡିଲ ଗୁଡାକ ଯୋଉମାନେ, ସେମାନେ କୋଉ ଫର୍ମରେ ଥିବେ? ଯିଏ ମିଡିଲରେ ଥାଉଛି ଅନୁକ୍ରମର ମିଡିଲରେ କିଏ କିଏ ଅଛି? Zn, Fe, lead, ମାନେ କଣ ଜିଙ୍କ, ଲୌହ, ଲେଡ୍, ଏସବୁ କଣ ଧାତୁ ଗୁଡିକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ, ଏତେ ବି ପ୍ରତିକ୍ରିୟାଶୀଳ ନୁହନ୍ତି। ସେମାନେ ଭୂତ୍ୱକରେ ଅକ୍ସାଇଡ, ସଲଫାଇଡ, କାର୍ବୋନେଟ ରୂପରେ ମିଳିଥାଏ। ତୁମେ ଦେଖିବ ଅଧିକାଂଶ ଧାତୁ ପିଣ୍ଡ ହଉଛି କଣ ଅକ୍ସାଇଡ। ମ୍ୟାକ୍ସିମମ୍ ଧାତୁ ପିଣ୍ଡ ହଉଛି କଣ ନା ଅକ୍ସାଇଡ ଥିବ। ମୌଳିକ ଓ ବହୁଳ ପରିମାଣରେ ମଧ୍ୟ ଯଥେଷ୍ଟ ଉପଲବ୍ଧ ହୋଇଥାଏ। ତେଣୁ ପ୍ରତିକ୍ରିୟାଶୀଳ ଆଧାର କରି ଆମେ ଧାତୁ ଗୁଡ଼ିକୁ ବିଭିନ୍ନ ଭାବରେ ବିଭକ୍ତ କରିପାରିବା: କମ ପ୍ରତିକ୍ରିୟାଶୀଳ, ମଧ୍ୟମ ପ୍ରତିକ୍ରିୟାଶୀଳ, ଆଉ ଗୋଟେ କଣ ଉଚ୍ଚ ପ୍ରତିକ୍ରିୟାଶୀଳ। ତ ବର୍ତ୍ତମାନ କଣ ଆସିଲା ନା ବର୍ତ୍ତମାନ ଆସିଲା ଆମର କଣ ଧାତୁ ପିଣ୍ଡର ସଂକେନ୍ଦ୍ରୀକରଣ। ଧାତୁ ପିଣ୍ଡ ଆଉ ଧାତୁ ପିଣ୍ଡର କଣ ସଂକେନ୍ଦ୍ରୀକରଣ। ଏ ସଂକେନ୍ଦ୍ରୀକରଣ କଣ କଣ ଆସୁଛି ନା ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ମଧ୍ୟମ, ଆଉ ଗୋଟେ କଣ ନିମ୍ନ, ଯୋଉଗୁଡାକ ପଢିଲେ। ସୋଡିୟମ, ପଟାସିୟମ ଉଚ୍ଚ, ମଧ୍ୟମରେ ଲେଡ୍ ଆସୁଛି, ନିମ୍ନରେ କଣ ଆସୁଛି? କପର, ଏଗୁଡାକ ଆସୁଛି। ଏଇଟାକୁ କେମିତି ବାହାରୁଛି ନା ବିଦ୍ୟୁତ ବିଶ୍ଳେଷଣ ହଉଛି, ତାପରେ କଣ ଆସୁଛି? ବିଶୁଦ୍ଧ ଧାତୁ ବାହାରି ପଡୁଛି। ଏଥିରେ ମଧ୍ୟମ ଧାତୁ ପିଣ୍ଡ କୋଉ ଫର୍ମ ହେଉଛି? କାର୍ବୋନେଟ ଧାତୁ ପିଣ୍ଡ, ଆଉ ଗୋଟେ ହଉଛି କଣ ସଲଫାଇଡ ଧାତୁ ପିଣ୍ଡ। କାର୍ବୋନେଟ ଧାତୁ ପିଣ୍ଡ କଣ କ୍ୟାଲସିନେସନ ଦ୍ୱାରା, ସଲଫାଇଡ କୁ କଣ ରୋଷ୍ଟିଂ ଦ୍ୱାରା। ଏଇଥିରୁ କଣ ଆସୁଛି? ଧାତବ ଅକ୍ସାଇଡ ମିଳୁଛି। ଧାତବ ଅକ୍ସାଇଡ କଣ ବିଜାରକ, ମାନେ କଣ ଅକ୍ସିଜେନର ରିଡକ୍ସନ ହଉଛି, ଅକ୍ସିଜେନକୁ ହଟା ହଉଛି। ହଟା ହେଲେ କଣ ଆସୁଛି? ଧାତୁ ଆସୁଛି। ନେକ୍ସଟ କଣ ଆସିଲା? ନିମ୍ନ। ନିମ୍ନ ଯୋଉ ପ୍ରତିକ୍ରିୟାଶୀଳ ଧାତୁ କଣ ସଲଫାଇଡ ଫର୍ମ ହଉଛି, ଏଟାକୁ କଣ କରୁଛି? ରୋଷ୍ଟିଂ କରାହଉଛି। ରୋଷ୍ଟିଂ କଲେ କଣ ଆସୁଛି? ଧାତୁ ମିଳୁଛି। ଧାତୁ କଣ କରୁଛି? ପରିଷ୍କାର କରାହଉଛି। ବୁଝିପାରିଲେ ତ? ଏତିକି ଥିଲା ଆମର ଧାତୁ ପିଣ୍ଡର ସଂକେନ୍ଦ୍ରୀକରଣ, ମାନେ ଧାତୁ ପିଣ୍ଡକୁ କେମିତି ପରିଷ୍କାର କରାହଉଛି। ଆମେ କଣ କରିବା ନା ଧାତୁ ପିଣ୍ଡର ସମୃଦ୍ଧି। ଏ ସମୃଦ୍ଧିରେ କଣ ଅଛି? ପୃଥିବୀରେ ଯୋଉ ବାହାରିଥିବା ଧାତୁ ପିଣ୍ଡ ଗୁଡିକ ଅନେକ ପରିମାଣର ଅପଦ୍ରବ୍ୟ, ମାନେ କଣ ମାଟି, ବାଲି ଏସବୁ ଗୁଡାକ ଥାଉଛି, ଯାହାଫଳରେ ଏଇଟା କଣ ଦୂଷିତ ଅବସ୍ଥାରେ ଥାଉଛି। ଏଇଟାକୁ କଣ କୁହାଯାଏ? ଏସବୁ ଦୂଷିତ ପଦାର୍ଥକୁ ଗ୍ୟାଙ୍ଗ ବୋଲି ମଧ୍ୟ କୁହାଯାଏ। ଧାତୁ ନିଷ୍କାସନ ପୂର୍ବରୁ ଧାତୁ ପିଣ୍ଡରୁ ଅପଦ୍ରବ୍ୟ ଗୁଡିକ ଅପସାରଣ କରିବା ନିହାତି ଆବଶ୍ୟକ। ଏହି ପ୍ରଣାଳୀରେ କଣ ହଉଛି? ଧାତୁ ପିଣ୍ଡ ଗ୍ୟାଙ୍ଗକୁ ଅଲଗା କରାଯାଏ ଓ ତା ଗ୍ୟାଙ୍ଗ ଓ ଧାତୁ ପିଣ୍ଡ ମଧ୍ୟରେ ଭୌତିକ ରାସାୟନିକ ଧର୍ମ ପାର୍ଥକ୍ୟ ଉପରେ ପର୍ଯ୍ୟବେସିତ। ଏଇଟା କଣ ଭୌତିକ ଆଉ ରାସାୟନିକ ଧର୍ମ ଉପରେ କଣ ହୋଇଥାଏ? ପର୍ଯ୍ୟବେସିତ ହୋଇଥାଏ। ଏହାକୁ ବିଭିନ୍ନ ପୃଥକୀକରଣ ପାଇଁ କଣ ବିଭିନ୍ନ କୌଶଳ ଅବଲମ୍ବନ କରିଥାଏ। ଯେମିତି କଣ ଥିଲା? କ୍ୟାଲସିନେସନ, ରୋଷ୍ଟିଂ ଏସବୁ ଥିଲା। କଣ କଣ ଥିଲା? ରୋଷ୍ଟିଂ ଆଉ କ୍ୟାଲସିନେସନ ଏସବୁ ଆମେ ଜାଣିଥିଲେ। ଆଉ ଗୋଟେ କଣ ଥିଲା? ବିଦ୍ୟୁତ ବିଶ୍ଳେଷଣ। ସକ୍ରିୟତା କ୍ରମରେ ଥିବା ଧାତୁ ଗୁଡ଼ିକର ନିଷ୍କାସନ। ସକ୍ରିୟତା କ୍ରମର ନିମ୍ନରେ ଥିବା ଧାତୁ ଗୁଡ଼ିକ ଅତ୍ୟନ୍ତ ଅନରିଆକ୍ଟିଭ, ମାନେ କଣ ଅଣପ୍ରତିକ୍ରିୟାଶୀଳ। ଏମାନେ କେବେ କାହା ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ଯିଏ ୱିକ୍ ଅଛି ସିଏ କେବେ ପ୍ରତିକ୍ରିୟା କରିବ ନାହିଁ। ଏହି ଧାତବ ଅକ୍ସାଇଡକୁ ଧାତୁରେ ପରିଣତ କରାଯାଏ। ଉଦାହରଣ ସ୍ୱରୂପ ମର୍କୁରୀ ବା ପାରଦର ଧାତୁ ପିଣ୍ଡ ହଉଛି କଣ? ସିନାବାର। ପାରଦର ଧାତୁ ପିଣ୍ଡ ହଉଛି କଣ? HgS, ସିନାବାର। ଏଇଟା କାହାର ଧାତୁ ପିଣ୍ଡ ନା Hg, ପାରଦ ବା ମର୍କ୍ୟୁରୀ। ଏହା ବାୟୁରେ ଉତ୍ତପ୍ତ କଲେ, ଉତ୍ତପ୍ତ ଯେତେବେଳେ କରିବା, ଏଇଟା କୋଉଥିରେ କନଭର୍ଟ ହବ? ସଲଫାଇଡ ମାନେ ରୋଷ୍ଟିଂ ପ୍ରକ୍ରିୟାରେ ଏଇଟା କଣ ହବ? ଉତ୍ତପ୍ତ କଲେ କଣ ହବ? ମର୍କ୍ୟୁରୀ ଅକ୍ସାଇଡ ବିଜାରିତ ହୋଇ କଣ ହବ? ମର୍କ୍ୟୁରୀରେ ମିଳେ। HgS କୁ କଣ କରିବା? HgS କୁ କଣ କରିବା? ଉତ୍ତପ୍ତ କରିବା, ମାନେ ହିଟ୍ ଦବା। ତାହେଲେ କଣ ହବ? ପାରଦ ଆଉ ଅକ୍ସିଜେନ ରିଲିଜ ହେଇଯିବ। ଠିକ ସେମିତି କଣ ହବ? HgS ମାନେ ସିନାବାରକୁ ଅକ୍ସିଜେନ ଦେଉଛି, ଉତ୍ତପ୍ତ କଲେ କଣ ହବ? ଅକ୍ସିଜେନ ମାନେ କଣ 2HSO2 ବାହାରି ପଡିବ। ବୁଝିପାରିଲେ? ଏଇଟା ହଉଛି କଣ ବିଜାରିତ ପ୍ରତିକ୍ରିୟା, କଣ ଆରାମସେ ଅକ୍ସିଜେନକୁ ଆଉଟ କରିଦେଲା।
ତ ମଧ୍ୟମ କ୍ରମର ସକ୍ରିୟ ଧାତୁ ନିଷ୍କାସନ କେମିତି ହଉଛି? ସକ୍ରିୟତା କ୍ରମରେ ଥିବା ଧାତୁ ଗୁଡ଼ିକ ଯେମିତି କଣ ଲୁହା, ଜିଙ୍କ, ଲେଡ୍, କପର ଇତ୍ୟାଦି କଣ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ହୋଇଥାଏ। ଏଗୁଡ଼ିକ ସାଧାରଣତଃ ସଲଫାଇଡ କିମ୍ବା କାର୍ବୋନେଟ ରୂପରେ ରହିଥାଏ। ଧାତୁକୁ ତାର ସଲଫାଇଡ ବା କାର୍ବୋନେଟ, ଧାତୁକୁ ତାର କଣ ସଲଫାଇଡ ବା କାର୍ବୋନେଟକୁ ଧାତବ ଅକ୍ସାଇଡ ରୂପାନ୍ତରିତ କରିବା ଉଚିତ। ପ୍ରଥମ କଣ ଧାତୁ କଣ ଧାତବ ସଲଫାଇଡ ରୁ ବା କାର୍ବୋନେଟ ରୁ କଣ ଅକ୍ସାଇଡ କୁ ଆଣିବା। ସେ ଯୋଉ ଚାର୍ଟଟା ଥିଲା, ସେ ଚାର୍ଟରେ ଆମେ କଣ ଥିଲେ? ପ୍ରଥମେ ଧାତବ ଅକ୍ସାଇଡ କଣ କୋଉ କୋଉ ପ୍ରକ୍ରିୟାରେ ସଲଫାଇଡ ମାନେ କଣ କ୍ୟାଲସିନେସନ, ଆଉ ଗୋଟେ ହଉଛି କଣ ରୋଷ୍ଟିଂ ପ୍ରକ୍ରିୟା, ମନେ ଅଛି? ତ ସେ ପ୍ରକ୍ରିୟାରେ ଆଣିଲେ। ଅକ୍ସାଇଡରେ ପରିଣତ କରିବା ସମୟରେ କଣ ଏହାକୁ ଯଥେଷ୍ଟ ପରିମାଣ ବାୟୁର ଉପସ୍ଥିତିରେ ଅଧିକ ପରିମାଣ ଉତ୍ତପ୍ତ କରିବାକୁ ହେବ। ଏହା କଣ କୁହାଯାଏ? ରୋଷ୍ଟିଂ କୁହାଯାଏ। ସଲଫାଇଡ ଧାତୁ ପିଣ୍ଡକୁ ଅକ୍ସାଇଡରେ ପରିଣତ କରିବାକୁ ହେଲେ ଏହାକୁ ଯଥେଷ୍ଟ ପରିମାଣରେ ବାୟୁର ଉପସ୍ଥିତିରେ କଣ କରିବାକୁ? ରୋଷ୍ଟିଂ କରିବାକୁ ହେବ, ମାନେ କଣ ଗରମ କରିବାକୁ ହେବ। ଏ ଗରମ କଲେ କଣ ହବ? ଅକ୍ସାଇଡରେ ପରିବର୍ତ୍ତନ ହୁଏ। ଏହା କଣ କୁହାଯାଏ? କ୍ୟାଲସିନେସନ କୁହାଯାଏ। ଜିଙ୍କର ଧାତୁ ପିଣ୍ଡର ରୋଷ୍ଟିଂ ଓ କ୍ୟାଲସିୟମର ଧାତୁ ପିଣ୍ଡର ରୋଷ ରାସାୟନିକ ପ୍ରତିକ୍ରିୟାରେ କଣ ନିମ୍ନ ପରିମାଣରେ କରାଯାଇଥାଏ। ଗରମ କରିବା ଦ୍ୱାରା କଣ ହଉଛି? ଏଇଟା ଅକ୍ସାଇଡରେ ପରିଣତ ହଉଛି। ZnS3O2, ZnS3O2 ଉତ୍ତପ୍ତ ହେଲା, ହିଟ୍ ଦେଲେ ଉତ୍ତପ୍ତ ହେଲା, ହେଲେ କଣ ହେଲା? Zn oxide ଆଉ SO2 ମିଳିଲା। ଏଇଟାକୁ ଯେତେବେଳେ ଉତ୍ତପ୍ତ କରାହବ ତାହେଲେ କଣ ହବ? ZnCO2 ଉତ୍ତପ୍ତ କଲେ କଣ ହବ? ZnCO2 ବାହାରିବ। ଏ ଦିଟା କଣ କାର୍ବୋନେଟ, ଏଇଟା ହଉଛି କଣ କ୍ୟାଲସିନେସନ। କ୍ୟାଲସିନେସନ କଣ କାର୍ବୋନେଟ କୁ କରାହେଲା, ଉତ୍ତପ୍ତ କଲେ ଉତ୍ତପ୍ତ ଦିଟା ଭାବରେ ହବ। କାର୍ବୋନେଟ କୁ ଉତ୍ତପ୍ତ କଲେ କ୍ୟାଲସିନେସନ, ସଲଫର କୁ ଉତ୍ତପ୍ତ କଲେ ରୋଷ୍ଟିଂ। ବୁଝିଲା? ନେକ୍ସଟ କଣ ଆସିବ? ଏହାପରେ ଧାତବ ଅକ୍ସାଇଡ କାର୍ବନ ପରି ଉପଯୁକ୍ତ ବିଜାରକ ଦ୍ୱାରା କଣ କରିଥାଏ? ଧାତୁକୁ ବିଜାରିତ କରାଯାଇଥାଏ। ଜିଙ୍କ ଅକ୍ସାଇଡ କୁ କାର୍ବନ, ଜିଙ୍କ ଅକ୍ସାଇଡ କଣ କାର୍ବନ ସହିତ ଉତ୍ତପ୍ତ କରାଯାଏ, ତା ଧାତବ ଜିଙ୍କ ମଧ୍ୟ ବିଜାରିତ ହୋଇଥାଏ। ଧାତୁକୁ ସେଗୁଡ଼ିକୁ ଯୌଗରୁ ପାଇବା କଣ ଗୋଟେ ବିଜାରଣ ପ୍ରକ୍ରିୟାର ମଧ୍ୟ ଉଦାହରଣ। ଧାତବ ଅକ୍ସାଇଡ ଧାତୁ ପାଇବା ପାଇଁ କାର୍ବନ କୋକକୁ ବ୍ୟବହାର କରିବା ବେଳେ ବେଳେବେଳେ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ ବ୍ୟବହାର କରାଯାଏ। ବେଳେବେଳେ କଣ ବିସ୍ଥାପନ ମଧ୍ୟ ହଉଛି। Zn plus USO4, ZnSO4 plus U, ଏଇଟା ହଉଛି କଣ ବିସ୍ଥାପନ ପ୍ରକ୍ରିୟା, ଏଇଟା ମଧ୍ୟ ବ୍ୟବହାର କରାଯାଉଛି। ଠିକ ସେମିତି ଧାତୁ ଯେମିତି କଣ ସୋଡିୟମ, ଆଲୁମିନିୟମ ଇତ୍ୟାଦି ବିଜାରକ ମଧ୍ୟ ବ୍ୟବହୃତ ହୋଇଥାଏ। ସୋଡିୟମ, କ୍ୟାଲସିୟମ, ଆଲୁମିନିୟମକୁ ମଧ୍ୟ କଣ ବିଜାରକ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ଯେତେବେଳେ ମାଙ୍ଗାନିଜ ଡାଇଅକ୍ସାଇଡକୁ ଆଲୁମିନିୟମ ଗୁଣ୍ଡ ସହ ଉତ୍ତପ୍ତ କରାଯାଏ, କଣ ମାଙ୍ଗାନିଜ ଅକ୍ସାଇଡ ଆଲୁମିନିୟମ ସହିତ ଉତ୍ତପ୍ତ ହେଲା, କଣ ମାଙ୍ଗାନିଜ ମିଳିଲା ଆଉ ଆଲୁମିନିୟମ ଅକ୍ସାଇଡ ମିଳିଲା, ଆଉ କଣ ହିଟ୍ ମିଳିଲା। ଏତିକି ଥିଲା କଣ ଆମର ବିସ୍ଥାପନ ପ୍ରକ୍ରିୟାର ମଧ୍ୟ କଣ ହଉଛି ୟୁଜ କରାହଉଛି। ନେକ୍ସଟ, ଏଇ ବିସ୍ଥାପନ ପ୍ରତିକ୍ରିୟା ଅତି ମାତ୍ରାରେ କଣ ତାପ ଉତ୍ପାଦି। ବିସ୍ଥାପନ ପ୍ରତିକ୍ରିୟା ଗୁଡ଼ିକ କଣ ହଉଛି? ମ୍ୟାକ୍ସିମମ୍ ତାପ ଉତ୍ପାଦି ହୋଇଥାଏ। ଏ ତାପ ଉତ୍ପାଦି ପ୍ରତିକ୍ରିୟା କଣ Fe2O3 aluminium ସହ ପ୍ରତିକ୍ରିୟା ଏ ରେଳ ଯୋଡ଼ିବାରେ ମଧ୍ୟ କଣ ବ୍ୟବହୃତ ହୋଇଥାଏ। ଫେରିକ ଅକ୍ସାଇଡ ସହିତ କଣ ଆଲୁମିନିୟମ। ଥର୍ମିଟ ପ୍ରଣାଳୀରେ, ଏ ପ୍ରଣାଳୀଟାକୁ କଣ କହୁଛି? ଥର୍ମିଟ ପ୍ରଣାଳୀ। ନେକ୍ସଟ କଣ ଆସିଲା? ଏଇଟା ବ୍ୟବହୃତ ହୋଇଥାଏ। Fe2O3 plus Al, Fe plus Al2O3। Fe2O3 କୁ ଆଲୁମିନିୟମ ସହିତ ମିଶିଲେ କଣ ହବ? Fe ଫେରମ ଆସିଲା ଆଉ ଆଲୁମିନିୟମ ଅକ୍ସାଇଡ ଆସିଲା। ଅଧିକ ସକ୍ରିୟତା କ୍ରମର ଧାତୁ ନିଷ୍କାସନ କେମିତି ହେଉଛି? ଅଧିକ ପ୍ରତିକ୍ରିୟାଶୀଳ ଧାତୁ ପ୍ରତିକ୍ରିୟାଶୀଳ କ୍ରମର କଣ ଉର୍ଦ୍ଧ୍ୱରେ ଅଛି। ଏ ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ କଣ ସୋଡିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ, କ୍ୟାଲସିୟମ ଧାତୁ ନିଷ୍କାସନ ପାଇଁ ମଧ୍ୟ କଣ ବିଜାରଣ କରିପାରିବା ନାହିଁ। ଏଗୁଡିକ କଣ ବିଜାରଣ କରିପାରିବା ନାହିଁ। ତ ଏଗୁଡାକ କଣ ହଉଛି? ଏମାନଙ୍କର ଆକର୍ଷଣ ବଳ କଣ ଥାଏ? ବଣ୍ଡିଂ ଭିତରେ ବହୁତ ଅଧିକ ଥାଏ। ତ ଏଗୁଡାକ କଣ କହୁଛି? ସୋଡିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଏସବୁ କଣ ତରଳ କ୍ଲୋରାଇଡ, ମତଲବ ଅଛି କଣ ସୋଡିୟମ କ୍ଲୋରାଇଡ। ଏଟାକୁ କଣ କରିବା? ବିଦ୍ୟୁତ ବିଶ୍ଳେଷଣ କରିବା। କଣ ଏନୋଡ ଗୋଟେ ନେଲେ, କ୍ୟାଥୋଡ ଗୋଟେ ନେଲେ। ଏଠି ବିଦ୍ୟୁତ ବିଶ୍ଳେଷଣ କଣ? ଗୋଟେ ପଟେ କଣ ଆସିବ? Na ଆସିବ, ଗୋଟେ ପଟେ କଣ ଆସିବ? Cl ଆସିବ। ଏଇଟା ଆମେ ଫାର୍ଷ୍ଟ ଅଧ୍ୟାୟରେ ମଧ୍ୟ ପଢିଥିଲେ। ଏହି ପ୍ରଣାଳୀରେ ଅଶୁଦ୍ଧ ଧାତୁକୁ ଏନୋଡ ଏବଂ ଶୁଦ୍ଧ ଧାତୁର ପତଳା ପାତକୁ କ୍ୟାଥୋଡ ରୂପେ ନିଆଯାଇଥାଏ। ତ ବିଦ୍ୟୁତ ବିଶ୍ଳେଷଣକୁ ବୁଝିପାରିଲେ? ବିଦ୍ୟୁତ ବିଶ୍ଳେଷଣ କଣ ହଉଛି? ଗୋଟେ କପର ନବା, ଏନୋଡରେ କଣ ନବା? ଅଶୁଦ୍ଧ ନବା। କ୍ୟାଥୋଡରେ କଣ ନବା? ଶୁଦ୍ଧ ନବା। ଶୁଦ୍ଧ ପାତ ଗୋଟେ ନବା କପରର, ଏପଟେ କଣ ଅଶୁଦ୍ଧ ପାତ ଗୋଟେ ନବା। ଏ ଅଶୁଦ୍ଧ ପାତରେ କଣ ହଉଛି? ଯେତେବେଳେ ଇଲେକ୍ଟ୍ରନ ପ୍ରବାହିତ ହବ, କପର ସଲଫେଟ ଲବଣ ଅଛି, ଇଲେକ୍ଟ୍ରନ ପ୍ରବାହିତ ହେଲା, କରେଣ୍ଟ ପ୍ରବାହିତ ହେଲା, ତ ଇଲେକ୍ଟ୍ରନ ମଧ୍ୟ ପ୍ରବାହିତ ହବ। ସେ କ୍ଷେତ୍ରରେ କଣ ହଉଛି? ଏ ଯୋଉ ଏନୋଡରୁ ଅଶୁଦ୍ଧରୁ କପର ଗୁଡା କଣ ରିଲିଜ ହବ, କୋପଟେ ଆସିବ? କ୍ୟାଥୋଡକୁ ଆସିବ। ଜଣେ ପଚାରିବ କଣ ନା ଏପଟେ ଯୋଉ କପର ଥିବ ସେଇଟା କୁଆଡେ ଯିବ? ଏଇଟା ତ ଅଲରେଡି ଶୁଦ୍ଧ ଥିବ ନା, ତ ଏଥିରେ ଆସି ଏଡ୍ ହଉଛି, ମାନେ ଏମାନେ କଣ ହେବେ? ଏଥିରେ ହିଁ ରହିବେ, ସେମାନେ କାହିଁ ବାହାରକୁ ଯିବେ? ଏମାନେ ଯଦି ଏଠୁ ଆସୁଛନ୍ତି ତ ଏମାନେ କଣ କରିବେ? ତାଙ୍କ ପାଖରେ ଏଇ ରହିବେ। ଜଣଙ୍କ ପାଖରେ ଗୋଟେ ସିଟ୍ ଅଛି, ଅନ୍ୟ ଜଣେ ଆସିକି ବସୁଛନ୍ତି ଏଠି, ନିଜ ସିଟ୍ ସେ କାହିଁକି ଛାଡିବ? ବୁଝିପାରିଲେ? ତ ନେକ୍ସଟ କଣ ଆସୁଛି ଆମର? ଧାତୁର ପରିଷ୍କରଣ, ଧାତୁର ପରିଷ୍କରଣରେ କଣ ହଉଛି? ବିଦ୍ୟୁତ ବିଶୋଧନ ଜାଣିଲେ। ଅଧିକାଂଶ ଧାତୁ ଯେମିତି କଣ କପର, ଜିଙ୍କ, ଟିନ୍, ନିକେଲ ଏସବୁ କଣ ବୈଦ୍ୟୁତିକ ବିଶୋଧନ କରାଯାଇଥାଏ। ଅଶୋଧିତ ଧାତୁକୁ ଏନୋଡ ଏବଂ ଶୁଦ୍ଧ ଧାତୁର ପାତକୁ କଣ କ୍ୟାଥୋଡ ରୂପେ ବ୍ୟବହାର କରାଯାଇଥାଏ କହିଲି। ସେମିତି ବିଦ୍ୟୁତ ବିଶ୍ଳେଷଣ କଲା ପରେ କଣ ହଉଛି? କପର ରିଲିଜ ହଉଛି। କପର ଦେଖିପାରୁଥିବେ, ଏରୋ ଦେଖିପାରୁଥିବେ, ଏଇଠୁ ଏପଟେ ଆସୁଛି। ଏ କପର କଣ ଏଇଠୁ ଏପଟେ ଯାଉଛି, ବୁଝିପାରିଲେ? ଏଇଠୁ ଏପଟେ ଏମାନେ ନିଜ ପୋଜିସନରେ ଯେମିତି ଅଛି ସେମିତି ହେବେ, ଯାହାଫଳରେ ପାତ କଣ ଧୀରେ ଧୀରେ ମୋଟା ହେଇଯାଉଛି। ତ ଆମକୁ କଣ ଗୋଟେ କପର ମିଳିଗଲା। ଏ ପାତ କଣ ହବ? ଧୀରେ ଧୀରେ ମୋଟା ହେଇ ହେଇଯିବ ଏପଟରୁ ଏପଟେ। ଏଠି ଯୋଉ ରହିଲା ଏଇଟା କଣ ହଉଛି? ଅପଦ୍ରବ। କଣ ଅଛି ନା ଅପଦ୍ରବ। ନେକ୍ସଟ କଣ ଆସିଲା? ସଂକ୍ଷାରଣ। ସଂକ୍ଷାରଣରେ ଆମର କଣ ହଉଛି? ସଂକ୍ଷାରଣ ମାନେ କଣ ଜାଣିଛନ୍ତି? ଲୁହାରେ କଳଙ୍କି ଲାଗିବା ଗୋଟେ କାର ଉଦାହରଣ? ଲୁହାରେ ଯୋଉ ଆମର କଳଙ୍କି ଲାଗୁଛି, ଏଇଟା କାର ଉଦାହରଣ? ଗୋଟେ ସଂକ୍ଷାରଣର ଉଦାହରଣ। ସଂକ୍ଷାରଣ ଦ୍ଵାରା ମଧ୍ୟ କଣ ହଉଛି? ବହୁତ ପ୍ରକାର ଜିନିଷ ନଷ୍ଟ ବି ହଉଛି। ଏ ସଂକ୍ଷାରଣରେ ଆମେ ଗୋଟେ ଏକ୍ଜାମ୍ପଲ ନେବା। ଗୋଟେ ଟ୍ୟୁବରେ କଣ ନବା? ଏଇ ଏଠି ଏଇ ରହିଲା, ଏଥିରେ ଲୁହା କଣ୍ଟା ତିନିଟା ନବା। ଲୁହା କଣ୍ଟା ଏଇଟା ଗୋଟେ ଠିପି ଦ୍ଵାରା ବନ୍ଦ କରିବା। ଏଇଟା କଣ? ୱାଟର। ୱାଟର ଏଇଟା ଏ। ବି ରେ କଣ ନବା? ସେଇ ଜିନିଷ ହିଁ ନବା, କିନ୍ତୁ ଏ ମଝିରେ କଣ ଗୋଟେ ଅଏଲ ର ଲେୟର ନବା। ଅଏଲ, ଏଇ ୱାଟର, ବୁଝିପାରିଲେ? 3 ନମ୍ବରରେ କଣ ନବା? କ୍ୟାଲସିୟମ କ୍ଲୋରାଇଡ ର ଶୁଷ୍କ କାରକ। ଏଠି କଣ ନବା? CaCl2। ତାପରେ ଏଇଠି କଣ ନବା? କଣ୍ଟା ତିନିଟା। ଏଠି କଣ ନବା? କଣ୍ଟା ତିନିଟା। କୋଉଥିରେ କଳଙ୍କି ଲାଗିବ? କୋଉଥିରେ କଳଙ୍କି ଲାଗିବ ନା ଯୋଉଟା ଏଇଠି ଅଛି। କଣ ପାଇଁ? ଏ ଯୋଉ ଅଏଲ ଯୋଉ ଅଛି, ଏଇଟା କଣ ଆଙ୍କ ଦୁଇ ଭିତରେ ରିଆକ୍ସନ କଣ କଣ କଲା? ପ୍ରିଭେଣ୍ଟ କଲା। ଅକ୍ସିଜେନ କୁ ଏ ଭିତରକୁ ଆସିବାକୁ ଦେଲା ନାହିଁ। ତ କରେଣ୍ଟ ମାନେ କଣ ହେଲା? ଏଠି କଳଙ୍କି ଲାଗିବ ନାହିଁ, ଅକ୍ସିଡେସନ ହେଲାନି। ଏଠି କଣ ହେଲା? ଏଇଠି ଅଛି, କିନ୍ତୁ ଏ ଯୋଉ ଆମର କଣ ଅଛି ଏଠି? କ୍ୟାଲସିୟମ କ୍ଲୋରାଇଡ ରହିଲା। କ୍ୟାଲସିୟମ କ୍ଲୋରାଇଡ ଦ୍ୱାରା କଣ ଏ ଯୋଉ ବାୟୁ କଣ ଆର୍ଦ୍ରତାକୁ କିଛି କମେଇ ଦେଲା, ଯାହାଫଳରେ କଣ ହେଲା? ଏ ଗୋଟେରେ ହିଁ ପ୍ରତିକ୍ରିୟା ସମ୍ପାଦନ ହେଲା, ଯାହାଫଳରେ ଲୁହାରେ କଣ ହେଲା? କଳଙ୍କି ଲାଗିଲା। ତ ପରୀକ୍ଷାରେ ବୁଝିପାରିଲେ? ପରୀକ୍ଷାରେ କଣ ହେଲା? ଏ ରେ କଣ ହେଲା? ଯେହେତୁ ୱାଟର ଆଉ ଏଇର ସଂସ୍ପର୍ଶରେ ଥିଲା, ତାହେଲେ କଣ ହେଲା? କଳଙ୍କି ଲାଗିଲା। ବି ରେ କଣ ହେଲା? ଅଏଲ ଯୋଉ ଲେୟର ହେଲା, ଏଇଟା ଅକ୍ସିଜେନ ସଂସ୍ପର୍ଶରେ ଆସିଲାନି, ଯାହାଫଳରେ କଣ ହେଲା? କଳଙ୍କି ଲାଗିଲାନି। ସି ରେ କଣ ହେଲା? କ୍ୟାଲସିୟମ ଯୋଉ କ୍ଲୋରାଇଡ ଅଛି, ସେ କଣ ମାନେ ବାୟୁରୁ କଣ ଯୋଉ ଜଳୀୟ ବାଷ୍ପ ଅଛି, ସେଟାକୁ କଣ ଅବଜର୍ଭ କରିଦେଲା, ଯାହାଫଳରେ କଳଙ୍କି ଲାଗିଲା ନାହିଁ। ନେକ୍ସଟ କଣ ହେଲା? ସଂକ୍ଷାରଣର ପ୍ରତିରୋଧ କଣ? ରଙ୍ଗ ଲଗେଇବା, ତେଲ ଲଗେଇବା, ଗ୍ରୀଜିଂ କରିବା, ଗ୍ରୀସ ଲଗେଇବା। ଆଉ କଣ ଅଛି? ଜିଙ୍କ ଲେପନ, କ୍ରୋମୋପ୍ଲେଟିଂ, କ୍ରୋମିୟମର ଯୋଉ ପ୍ଲେଟିଂ କରିବା, ଲୁହ ଉପରେ କ୍ରୋମିୟମ ଗୋଟେ ପ୍ଲେଟିଂ କରିବା କଣ କୁହାଯାଉଛି? କ୍ରୋମୋପ୍ଲେଟିଂ କୁହାଯାଉଛି। ଦେନ୍ କଣ ଆସିଲା? ଏନୋଡାଇଜିଂ। ଏନୋଡାଇଜିଂ ମାନେ କଣ? ଆମର ଯୋଉ ଆଲୁମିନିୟମର କଡ଼େଇରେ ଥାଉଛି, Al2O3 ର ମୋଟା ଆବରଣ ଦବା ବିଦ୍ୟୁତ ବିଶ୍ଳେଷଣ ଦ୍ଵାରା, ଫାର୍ଷ୍ଟ ଆଡୁ ପଢିଥିଲେ, ମନେ ପଡୁଛି? ସେଇଟା ହଉଛି କଣ? ଏନୋଡାଇଜିଂ। ତାପରେ କଣ? ମିଶ୍ର ଧାତୁ ଦ୍ଵାରା ଲୁହାର କଳଙ୍କି ଲାଗିବାକୁ କଣ ପ୍ରତିରୋଧ କରାଯାଇ ପାରିବ। ଲୁହାରେ କଳଙ୍କି ଲାଗିବା ମଧ୍ୟ ପ୍ରତିରୋଧ କରାଯାଇ ପାରିବ ଏବଂ ଜିଙ୍କର ଆବରଣ ନଷ୍ଟ ହେଲେ ମଧ୍ୟ ଜିଙ୍କ ଲେପିତ ଜିନିଷ ଗୁଡିକ କଳଙ୍କି ଲାଗିବାରୁ କଣ ସୁରକ୍ଷିତ ହୋଇଥାଏ। ଜିଙ୍କରେ କଣ ZnO ହେଇଯାଉଛି, ଯେହେତୁ ZnO ହେଇଯାଉଛି, ତ ସେଇଟା କଣ କଳଙ୍କି ଲାଗିବାରୁ କଣ ହୋଇଥାଏ? ସୁରକ୍ଷିତ ହୋଇଥାଏ। ନେକ୍ସଟ କଣ ଆସିଲା? ଧାତୁର ଧର୍ମର ଉନ୍ନତି ମିଶ୍ର ଧାତୁର ମଧ୍ୟ ବ୍ୟବହାର କରାଯାଏ। ଆମେ ଦେଖିଥିବା ଏଇ ପ୍ରଣାଳୀ ଦ୍ୱାରା ଆମେ କଣ ଦରକାରୀ ଧର୍ମ ଗୁଡ଼ିକ ମଧ୍ୟ ପାଇପାରିବା। ଲୁହା ଏକ କଣ ବହୁଳ ବ୍ୟବହୃତ ଧାତୁ। ଏହା ଉତ୍ତପ୍ତ କଲେ କଣ ସହଜରେ ପ୍ରସାରିତ ହୋଇଯାଏ। କିନ୍ତୁ ମାତ୍ର ଏକ ଅଳ୍ପ ପରିମାଣର କାର୍ବନ ସହ ମିଶେଇଲେ ଲୁହାକୁ କଣ ଅଳ୍ପ ପରିମାଣର, ମାନେ କେତେ? 0.05% ଏତିକି କାର୍ବନ ସହିତ ଆମେ ଯଦି ମିଶେଇଦବା, ଏଇଟା କଣ ହବ? ଶକ୍ତ ଏବଂ କଠିନ ହୋଇଯାଏ। ଯାହା ଫଳରେ ଆମେ କଣ ଲୁହା ନିକେଲ, ଲୁହା କ୍ରୋମିୟମ ସହିତ ମିଶିଯାଏ। ଲୁହା କଣ ନିକେଲ ସହିତ ମିଶେ, ଲୁହା କଣ କ୍ରୋମିୟମ ସହିତ ମିଶେ। କହିଲି ଟିକେ ତଳେ କ୍ରୋମୋପ୍ଲେଟିଂ। ଓ ଆମେ ଏହାକୁ କଣ ଷ୍ଟେନଲେସ୍ ଷ୍ଟିଲ୍ ମଧ୍ୟ ପାଇଥାଉ, ଯାହାକି ଶକ୍ତ ଓ କଳଙ୍କି ଲାଗେ ନାହିଁ। ଗୋଟେ ବ୍ଲେଡରେ ଯଦି ଆପଣ ଦେଖିବେ, ସେଠି କଣ ଲେଖା ହେଇଥିବ? Stainless steel. ସେଇଟା ହଉଛି କଣ ଏ ପ୍ରଣାଳୀ। କଣ ଲୁହା ନିକେଲ ଆଉ କ୍ରୋମିୟମ ସହିତ ମିଶିଲେ କଣ ଷ୍ଟେନଲେସ୍ ଷ୍ଟିଲ୍ ହଉଛି। ନେକ୍ସଟ କଣ ଆସିଲା? ତାର ଧର୍ମ ମଧ୍ୟ ବଦଳିଯାଏ। ଯେଉଁ ପଦାର୍ଥଟିକୁ ମିଶାଯାଏ ତା ଧାତୁ ବା ଅଧାତୁ ହେଇପାରେ, ହୁଏତ ଧାତୁ ହେଇପାରେ ବା ଅଧାତୁ ହେଇପାରେ। ଗୋଟେ ମିଶ୍ର ଧାତୁ ଦୁଇ ବା ତତୋଧିକ ଧାତୁର କଣ ସମଜାତୀୟ ମିଶ୍ରଣ ହୋଇପାରେ କିମ୍ବା ଗୋଟିଏ ଧାତୁ ଗୋଟିଏ ଅଧାତୁର ମିଶ୍ରଣ। ଧାତୁ ଓ ଅଧାତୁର ମିଶ୍ରଣ ହେଲେ କଣ ହଉଛି? ମିଶ୍ର ଧାତୁ। ବା ଦୁଇ ବା ଅଧିକ ଧାତୁର ମଧ୍ୟ ମିଶ୍ରଣ ହେଲେ ମଧ୍ୟ କଣ ହଉଛି? ମିଶ୍ର ଧାତୁ। ପ୍ରଥମେ ପ୍ରାରମ୍ଭିକ ଧାତୁ କଣ କରାଯାଏ?
ତରଳା ଯାଏ। ତାପରେ କଣ ହୁଏ? ନିର୍ଦ୍ଦିଷ୍ଟ ଅନୁସାରେ ମୌଳିକ ଏଥିରେ ଦ୍ରବୀଭୂତ କରାଯାଇ କଣ ହୋଇଥାଏ? ପ୍ରଥମେ ଧାତୁ କଣ କରାଯାଏ? ତରଳା ଯାଏ। ତାପରେ ନିର୍ଦ୍ଦିଷ୍ଟ ମୌଳିକ ମିଶାଯାଏ। ମିଶାଗଲା ପରେ କଣ ହଉଛି? ମିଶ୍ର ଧାତୁ ହଉଛି। ବିଶୁଦ୍ଧ ସୁନା ହଉଛି କଣ? 24 କ୍ୟାରେଟ ନାମରେ ଜଣାଶୁଣା। ଏହା ଅତ୍ୟନ୍ତ କଣ? ନରମ, ଯାହାଫଳରେ କଣ ଅଳଙ୍କାର ତିଆରି ହୋଇପାରେ ନାହିଁ। ବିଶୁଦ୍ଧ ସୁନା କଣ? ନରମ। ସେଥିପାଇଁ ଏଥିରେ କଣ ସାଧାରଣତଃ 22 କ୍ୟାରେଟ ସୁନା ତିଆରି ପାଇଁ ବ୍ୟବହୃତ ହୋଇଥାଏ। ଅର୍ଥାତ୍ କଣ? 22 ଭାଗ ବିଶୁଦ୍ଧ ଓ 2 ଗ୍ରାମ କଣ ତମ୍ବା କିମ୍ବା ରୂପା ମିଶାଇ ଏହାକୁ କଣ କରାଯାଏ? 22 କ୍ୟାରେଟ ସୁନା କରାଯାଏ। ଯଦି 24 କ୍ୟାରେଟ କରିବା, ସେଟା କରୁଛି କଣ? ପୁରା ମାନେ ଶକ୍ତ ହେଇଯିବ, ନରମ ହେଇଯିବ। ଯଦି 22 କ୍ୟାରେଟ କରିବା, ସେଟା କଣ? ଶକ୍ତ ହବ। ଗୋଟିଏ ଧାତୁ ପାରଦ ହୁଏ, ତେବେ ଯଦି ଗୋଟିଏ ଧାତୁ କଣ ଆମେ ନେବା? ପାରଦ, ତାର ମିଶ୍ର ଧାତୁ କଣ କୁହାଯାଏ? ଆମାଲଗାମ। ପାରଦର ମିଶ୍ର ଧାତୁ କଣ? ଆମାଲଗାମ। ଗୋଟିଏ ମିଶ୍ର ଧାତୁର ବିଦ୍ୟୁତ ପରିବାହିତ ଗଳନାଙ୍କ ସ୍ଫୁଟନାଙ୍କ ବିଶୁଦ୍ଧ ଧାତୁ ଠାରୁ କଣ ହୋଇଥାଏ? କମ ଅଟେ। ମିଶ୍ର ଧାତୁର ଗଳନାଙ୍କ ବିଶୁଦ୍ଧ ଧାତୁ ଠାରୁ କଣ ହୋଇଥାଏ? କମ ହୋଇଥାଏ। ପିତ୍ତଳ। ପିତ୍ତଳ ହଉଛି କଣ? ତମ୍ବା ଆଉ ଜିଙ୍କ ମିଶିଲେ କଣ ହଉଛି? ପିତ୍ତଳ। କିନ୍ତୁ ଏଇ ମିଶ୍ର ଧାତୁ ଗୁଡିକ କଣ? ବିଦ୍ୟୁତର କୁପରିବାହୀ, ମାନେ କଣ? କରେଣ୍ଟ ପ୍ରବାହିତ ହଉନି। ଠିକ ସେମିତି ମିଶ୍ର ଧାତୁ ମଧ୍ୟରେ କଣ ଅଛି? ଆଉ ଗୋଟେ କଣ ଅଛି? ଲେଡ ଆଉ କଣ? ଟିଣ। ଲେଡ ଆଉ ଟିଣ, ସୋଲ୍ଡର। ସୋଲ୍ଡର ଆମର ସୋଲ୍ଡର କରୁଥିବେ। ଲେଡ ଆଉ ଟିଣ ମିଶିଲେ କଣ ହଉଛି? ସୋଲ୍ଡର। ସୋଲ୍ଡର ମାନେ କଣ? ଯୋଉ ଆମର ସୋଲ୍ଡରିଂ କାମରେ ଆସୁଛି, ସେଇଟା ହଉଛି କଣ? ସୋଲ୍ଡର। ସେଇଟା ପ୍ରସ୍ତୁତରେ ମଧ୍ୟ କଣ ହୋଇଥାଏ? ବ୍ୟବହୃତ ହୋଇଥାଏ ଲେଡ ଆଉ ଟିଣ। ଷ୍ଟେନଲେସ ଷ୍ଟିଲ କଣ କଣ ହୋଇଥାଏ? ଆଉ ଗୋଟେ କଣ ପଢିଥିଲେ? ଲୁହା ଓ କାର୍ବନ ମିଶିଲେ କଣ ହଉଛି? ସରି, ଶକ୍ତ। ଆଉ ଗୋଟେ କଣ? ନିକେଲ କ୍ରୋମିୟମ ଲୁହା। ନିକେଲ କ୍ରୋମିୟମ ଲୁହା, ନିକେଲ କ୍ରୋମିୟମ ଲୁହା ମିଶିଲେ କଣ? ଷ୍ଟିଲ। ନିକେଲ କ୍ରୋମିୟମ ଆଉ କଣ? ଲୁହା। ପୁରୁଣା ଭାସ୍କର୍ଯ୍ୟ ସ୍ତମ୍ଭର ଆଶ୍ଚର୍ଯ୍ୟ କଥା। ଏଇଟା କେବେ? 1600 ବର୍ଷ ପୂର୍ବେ ଦିଲ୍ଲୀରେ ସ୍ଥାପିତ ହୋଇଥିଲା ଏଇ ଲୌହ ସ୍ତମ୍ଭ। ଏହା ଏତେ ଉନ୍ନତି ପ୍ରଣାଳୀରେ ହୋଇଥିଲା ଯେ ଆଜି ପର୍ଯ୍ୟନ୍ତ ଲୌହ କଳଙ୍କି ଏଥିରେ ଲାଗି ନାହିଁ। ଏହାର ଉଚ୍ଚତା କେତେ? 8 ମିଟର। ଓଜନ କେତେ? 6 ଟନ। ଟନ ବେଲେ କେତେ? 1000 କେଜି। 6 ଟନ ମାନେ କେତେ? 6 ଇଣ୍ଟୁ 1000 ମାନେ କେତେ ହଉଛି? 6000 କେଜି। ତ ଏତିକି ଥିଲା ଆମର କଣ? ଧାତୁ ଓ ଅଧାତୁର କଣ ଚାପ୍ଟର। ବୁଝିପାରିଲେ? ମୁଁ ଆଶା କରୁଛି ସମସ୍ତଙ୍କୁ ଏ ଚାପ୍ଟର କଣ ହେଇଥିବ? ବୁଝା ପଡିଥିବ। ଯଦି କିଛି ଡାଉଟ ଅଛି ତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କହିପାରିବେ। ଧନ୍ୟବାଦ।